ପୀୟୂଷଙ୍କ ଉପରୁ ହଟିଲା କଟକଣା। ପୀୟୂଷଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ମଞ୍ଚରେ ଚଢ଼ିବେ ଅଭିନେତା ପୀୟୂଷ ତ୍ରିପାଠୀ। ଅନୁମତି ପ୍ରଦାନ କଲେ ଭୁବନେଶ୍ୱର ସିଭିଲ କୋର୍ଟ ଜଜ୍। ଚୁକ୍ତି ଖିଲାପ ଅଭିଯୋଗରେ ପୀୟୂଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଯାଇଥିଲା। ଏବେ ତାଙ୍କ ଉପରୁ କଟକଣା ହଟିଛି। ଆଗକୁ ଖଣ୍ଡଗିରି ଯାତ୍ରା ମହାସମାରୋହ ଆସୁଥିବା ବେଳେ ପୀୟୂଷଙ୍କ କ୍ରେଜ୍ ଦେଖିବାକୁ ମିଳିବ। ବର୍ତ୍ତମାନ ସିଂହବାହିନୀରେ ଅଭିନୟ କରୁଛନ୍ତି ପୀୟୂଷ। 6 ମାସର ବ୍ୟବଧାନ ପରେ ଗତ 6 ତାରିଖରେ ଯାତ୍ରା ସିଂହବାହିନୀ ପକ୍ଷରୁ ନାଟକ ତୁ ମୋ ବଜରଙ୍ଗୀରେ ମଞ୍ଚ ଚଢ଼ିବେ ପୀୟୂଷ ତ୍ରିପାଠୀ। କିନ୍ତୁ ଏହାପରେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କରିଥିଲେ, ପୀୟୂଷଙ୍କ ସହ ଜୁନ୍ 2026 ପର୍ଯ୍ୟନ୍ତ ଚୁକ୍ତି ଥିବା ସତ୍ତ୍ୱେ ସେ ଅନ୍ୟ ଏକ ପାର୍ଟିରେ ଅଭିନୟ କରିଛନ୍ତି। ଏହାକୁ ଆଧାର କରି କୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷଙ୍କୁ ଯାତ୍ରା ମଞ୍ଚରେ ଅଭିନୟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟ ଶୁଣାଣି କରି ପୀୟୂଷ ସପକ୍ଷରେ ଯାଇଥିବା ବେଳେ ସେ ପୁଣି ଥରେ ଅଭିନୟ ଜାରି ରଖିବେ ବୋଲି କୋର୍ଟଙ୍କ ଦ୍ୱାରା ସୂଚନା ଦିଆଯାଇଛି।